ବାଗେଇକି ସୋଲ ଉପରେ ପଡ଼ିଯିବ ଗଲା। ଦୀପଟା ଧରିନେ, ପାଣିରେ ଭାସିଲା ପରେ।
ହାଏ ହାଏ ହାଏ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। Welcome to my new mini vlog. ମୁଁ ଆଉ ମୋ ସାନ ଭଉଣୀ ସକାଳ 5ଟାରୁ ବାହାରି ପଡ଼ିଲୁ ଡଙ୍ଗା ବସାଇବା ପାଇଁ। ତାଳବନ୍ଧକୁ ଆମେ ଯାଇଥିଲୁ ଡଙ୍ଗା ବସାଇବା ପାଇଁ। ଆଉ ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ କି ଆମ ସାହିର ଯେଉଁ କୀର୍ତ୍ତନ କରନ୍ତି, ସେଠି ସମସ୍ତେ ଅଛନ୍ତି, ଆଉ ଆମ ସାହିର କିଛିଟା ଝିଅ ସେଠି ବସି ମୁରୁଜ ପକାଉଛନ୍ତି। ତ ମୁଁ ଆଉ ମୋ ସାନ ଭଉଣୀ ଗାଡ଼ି ନେଇକି ଯାଇଥିଲୁ। ଗାଡ଼ି ରଖିକି
ବାଗେଇକି ସୋଲ ଉପରେ ପଡ଼ିଯିବ ଗଲା। ଦୀପଟା ଧରିନେ, ପାଣିରେ ଭାସିଲା ପରେ ଥୋଇବୁ ତା ଉପରେ। ଫଟୋ ଉଠେଇ।
ଆଉ ଆମେ ଡଙ୍ଗା ବସେଇକି ଆସିଲା ବେଳେ ବାଟରେ ଦେଖିଲୁ କି ଛକ ପାଖରେ କାର୍ତ୍ତିକେଶ୍ୱର ହେଇଛନ୍ତି ଠାକୁର। ତ ସେଠି କ'ଣ କରୁଥିଲା, ସେଠି ସମସ୍ତଙ୍କୁ କ୍ଷୀରି ବଣ୍ଟା ହେଉଥିଲା। ତ ଆମକୁ ବି, ମୋତେ ମୋ ସାନ ଭଉଣୀକି ବି କ୍ଷୀରି ଦେଲେ। ତ ଆମେ କ୍ଷୀରି ନେଇକିନା ଗାଡ଼ିରେ ଯାଇପାରିବୁନି ବୋଲି ସେଠି ଜଣେ ଚିହ୍ନା ଦାଦା ଥିଲେ, ତ ସେ କହିଲେ ନା ଗୋଟେ ଜରି ଦେଉଛୁ, ଆସ। ଦେନ୍ ଆମେ ରିମାର ମୋର କ'ଣ କଲୁ ନା ସେଠିକି ଗଲୁ ଠାକୁର ଦେଖିବା ପାଇଁ। ଦେନ୍ ଠାକୁରଙ୍କୁ ଦେଖିଲୁ, ଠାକୁର ବହୁତ ସୁନ୍ଦର ହେଇଥିଲେ। ଦେନ୍ ସେ ଦାଦା କ'ଣ କଲେ ନା ଆମକୁ ଗୋଟେ ଜରିରେ ପାର୍ସଲ୍ କରିବା ପାଇଁ ଜରି ଖୋଜୁଥିଲେ। ସେ ଜରି ବାହାର କରିକି ଆମକୁ ଆମର କ୍ଷୀରିଟାକୁ ପାର୍ସଲ୍ କରିଦେଲେ ଆଉ ଆମକୁ ଦେଲେ। ଦେନ୍ ଆମେ କ'ଣ କଲୁ ନା ଭୋଗ କ୍ଷୀରିକୁ ଧରିକିନା ଆମେ ଘରକୁ ଚାଲିଲୁ।
ଆମେ ଘରେ ପହଞ୍ଚିକି ମୁରୁଜ କରିବାରେ ଲାଗିଲୁ। ଦେନ୍ ମୋ ସାନ ଭଉଣୀ ସେଇଟା କରିଛି ଆଉ ମୁଁ ଏଇ ଶିବଲିଙ୍ଗଟା କରିଛି।
ତୋ ପୁଅ ପା ଟୀକା ପାଇବ ଆଜି।
ଘରେ ପୂଜା ସରିବା ପରେ ମୁଁ ବାହାରିଥିଲି ବାବା ହଂସନାଥଙ୍କର ମନ୍ଦିର, ଯେଉଁଟାକି ପରମହଂସରେ ଅଛି। ଆଉ ଆଜି ଏଭଳି ଏକ ପବିତ୍ର ଦିନରେ ଠାକୁରଙ୍କର ଜଳଛାୟା ହୋଇଥିଲା। ଏଭଳି ଦୃଶ୍ୟଠାରୁ ଆଉ କ'ଣ ବା ଭଲ ଜିନିଷ ଅଛି? ମୁଁ ଗୋଟେ ଦୀପଟେ ଜାଳିଥିଲି। ଠାକୁରଙ୍କ ଦର୍ଶନ କରି ଭୋଗ କରିସାରିଲା ପରେ ଠାକୁରଙ୍କର କିଛି ଫଟୋ ଉଠାଇଥିଲି। ଆଉ ଘରୁ ଆସି ପହଞ୍ଚିଲା ବେଳକୁ ମୋ ବୋଉ ବନେଇଛି ପିଠା, ତରକାରୀ ଆଉ ଯାଉ ପିଠା ଆଉ କଦଳୀ। ଆଜିର ଏତିକି ଥିଲା ମୋ ମିନି ବ୍ଲଗ୍। ରହୁଛି, ବାଏ।